କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ର ପ୍ରସିଦ୍ଧ ଦଣ୍ଡ ନୃତ୍ୟ ଏବଂ ଶ୍ରୀ ଶ୍ରୀ ବାବା ମହାକାଳ ମା ଭୈରବୀ ଅଗ୍ନି ଗୁହାରିଆ ଦଣ୍ଡ ଫୁଲବାଣୀ ସ୍ଥିତ ପିଅନପଡ଼ା ଅଞ୍ଚଳର ଭଞ୍ଜ ସାହିରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଦଣ୍ଡର ମୁଖ୍ୟ ବିଶେଷତ୍ୱ ହେଲା, ଏଥିରେ ଅଂଶଗ୍ରହଣ କରିଥିବା ସେବାୟତ ଦଣ୍ଡୁଆମାନେ ଅଗ୍ନିରେ ଚାଲନ୍ତି। ଏହି ପାରମ୍ପରିକ ଦଣ୍ଡଯାତ୍ରା ଗତ ଗୁରୁବାର ରାତିରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି 13 ଦିନ ମା ଭୈରବୀ ଏବଂ ଦେବଦେବ ମହାକାଳ 13 ଭୁକୁତା ଏବଂ ମାନସିକ ପୂରଣ ନିମନ୍ତେ ପଇତାଧାରୀ ସେବାୟତଙ୍କ ସହିତ ଭକ୍ତମାନଙ୍କ ଘରକୁ ଯାତ୍ରା କରିଥାନ୍ତି। ସମସ୍ତ ଦଣ୍ଡୁଆ ପ୍ରତ୍ୟେକ ଦିନ ଏକ ଓଳା ଭୋଜନ ଗ୍ରହଣ କରିଥାନ୍ତି। ଦିନ 12 ଘଟିକା ପରେ ଭକ୍ତଙ୍କ ଘର ସମ୍ମୁଖରେ ଧୂଳି ଦଣ୍ଡ ଅନୁଷ୍ଠିତ ହୁଏ। ସେହି ସମୟରେ ପଇତାଧାରୀକୁ ମାନସିକ ଭକ୍ତମାନେ ବିଭିନ୍ନ ଦଣ୍ଡ ଗ୍ରହଣ କରି ସେବା କରିବା ସହିତ କଳାକାର ବହୁତ ସୁନ୍ଦର ଅଭିନୟ ସହିତ ନୃତ୍ୟ ମଧ୍ୟ କରିଥାନ୍ତି। ମାଙ୍କୁ ବରଣ କରିଥିବା ଭକ୍ତ ଦାଣ୍ଡରେ ମାଙ୍କ ଦଣ୍ଡନାଚ ଅନୁଷ୍ଠିତ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ପୁରାତନ ଲୋକ ପରମ୍ପରାକୁ ନାଚ ଗୀତ ମାଧ୍ୟମରେ ପରିବେଷଣ କରାଯାଇଥାଏ। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ବିମଳ ପାତ୍ର, ବିମଳ ଗୁରୁ, ଗୁମାଗଡ଼। ମା ଭୈରବୀ ଅଗ୍ନିଦଣ୍ଡ 28 ତାରିଖରେ ଆଜ୍ଞା ଉଠିଲା। ପୁଣାକଟରୁ ପାଦୁଆ ସକାଳୁ ନେଇଗଲୁ ଆଜ୍ଞା। 10ଟା ବେଳକୁ ପାଦୁଆ ନେଇକିରି ଆଜ୍ଞା ରାତି ବେଳକୁ ଆମେ ମାଳି ଆସିଲେ ଆଉ ସନ୍ଧ୍ୟା ପୂଜାରୀ ଆସିଲେ ଆଉ ଭକ୍ତମାନେ ପାଟଦଣ୍ଡୁଆ, ପାଟଭୁକ୍ତା, ଟହଲିଆ, ଅଧିକାରୀ, ଭଣ୍ଡାଗରିଆ, ଟହଲିଆ ସମସ୍ତେ ଆସିଲେ। ଆଉ ଆସିକିରି ଆଜ୍ଞା ସନ୍ଧ୍ୟାବେଳକୁ 6ଟାରେ ଆସିଲେ। ଆଉ ଯେତିକି ଲୋକ ଆସିବା, କନ୍ଧମାଳ ଡିଷ୍ଟ୍ରିକ୍ଟ ଯେତିକି ଲୋକ ଆସିବା କଥା, ସେ ବାନା, କିଏ ଛତର, କିଏ ବୈରାଗୀ, କିଏ ବିଭିନ୍ନ ପ୍ରକାର, କିଏ ଝାଡ଼ୁଖଣ୍ଡ ମାନସିକ କରିଥିଲା, କିଏ ସୁନା ଛତ୍ର ମାନସିକ କରିଥିଲା, ଆଉ ଯିଏ ବିଭିନ୍ନ ପ୍ରକାର ମାନସିକ କରିଥିଲେ, କିଏ ଛତର ବୈରାଗ, କିଏ ଦୁଆରଗଡ଼, କିଏ ବିଭିନ୍ନ, କିଏ ପେଡ଼ି ମାନସିକ କରିଥିଲା, କିଏ ବିଭିନ୍ନ ପ୍ରକାର ଆଣିକି ଦେଲେ, ଆଉ କିଏ ଷ୍ଟିଲ୍ ଷ୍ଟାଣ୍ଡ କରିଥିଲେ, ଆଉ କିଏ ବାଜା ଗୋଟେ ମାନସିକ କରିଥିଲା, ବିଭିନ୍ନ ପ୍ରକାର ଆଣିକି ଦେଲେ। ଆଉ ଯେତେବେଳେ ଗଲୁ ଆଜ୍ଞା ଆମେ ସନ୍ଧ୍ୟା 6ଟା ବେଳକୁ, ସନ୍ଧ୍ୟା ରାତି 10ଟା ବେଳକୁ ଗଲୁ ମହାପ୍ରଭୁ ଯେତେବେଳେ ଅଗ୍ନି କାଢ଼ିଲୁ ଆଜ୍ଞା, ସମସ୍ତେ ଗାଧେଇକିରି ଆସିଲେ। ମହାପ୍ରଭୁ ଅଗ୍ନି କାଢ଼ିଲୁ। ଅଗ୍ନି କାଢ଼ିକିରି ଆଜ୍ଞା ସବୁ ଗୁଡ଼ାକ ମାନେ ମାଳି ପୂଜାରୀ ଯେତିକି ଲୋକ ଆମେ ପାଟବୁଦା ପାଟଦଣ୍ଡୁଆ ସମସ୍ତେ ଦୀପ ଜାଳି ଲାଗିଲୁ। ସେଠି ଦୀପ ଜାଳିବା ଭିତରେ ଆଜ୍ଞା ସବୁ ପଣାଟି ବି ଚାଟା କରାହେଲା, ସବୁ ପୁଞ୍ଜି ପୁଞ୍ଜା ବାଡ଼ିକି ସବୁ ଫୁଲ ଜୀବନ ସବୁ କରାହେଲା। ମାଙ୍କର ଯେତିକି ଗୁହାରିଆ ମାନେ ଆଇଥିଲେ, ମା ଭଉଣୀ ପିଲା ଯେତିକି ଆଇଥିଲେ, ସମସ୍ତେ ପଣାଟି ବି ଏପଟେ ସେପଟେ ଧରି ସବୁ ଟାଣି ଲାଗିଲେ। ଆଉ ଯେତେବେଳେ
ମୋ ନାଁ ପ୍ରଶାନ୍ତ ସାହାଣୀ।
କେଉଁଠୁ ଆସିଲେ?
ସରୁକୁରୁ ଆସିଛି ଆଜ୍ଞା। ଫିରିଙ୍ଗାରେ 1947 ସାଲରୁ ସରୁକୁରେ ଦଣ୍ଡ ଅଛି, କିନ୍ତୁ ଏ ବିମଳ ପାତ୍ର ଯେଉଁ ଇଏ ଅଗ୍ନିଦଣ୍ଡ ଆଣିଛନ୍ତି, ସେଇଟା ବହୁତ ଉନ୍ନତି କରୁଛି ବୋଲି ମୁଁ ଗାଁ ଦଣ୍ଡ ଛାଡ଼ିକି ଆସି ଆଜ୍ଞା ତାଙ୍କ ଠାରେ ଗୁହାରିଆ ପଡ଼ିଛି ଗୁମାଗଡ଼ ଦଣ୍ଡରେ।
ଆପଣ କ'ଣ ମନସ୍କାମନା ରଖିଥିଲେ, କ'ଣ ପୂରଣ ହେଇଛି?
ଯେଉଁଟା ମୋର ଗୋଟେ ବହୁତ ଅସୁବିଧା ଥିଲା, ସେଇଟା ମନସ୍କାମନା ରଖିଥିଲି, ମନସ୍କାମନା ମୋର ପୂର୍ଣ୍ଣ ହେଲା। ସେଥିପାଇଁ ବୋଲି ଆସିକି ତାଙ୍କ ଦଣ୍ଡରେ ଯାଇଛି। ଆଉ ଅଗ୍ନିଦଣ୍ଡରେ ଅଗ୍ନିରେ ମଧ୍ୟ ଚାଲୁଛୁ ଆମେ ତ ଗୁହାରିଆ ଚାଲୁଛୁ ଚାଲୁଛୁ, ସବୁ ନାଚ କଲା ଲୋକ ମଧ୍ୟ ସମସ୍ତେ ଚାଲୁଛନ୍ତି। ବାହାରେ ଚାଲିଲେ ଯେମିତି ଆଜ୍ଞା, ସେ ନିଆଁରେ ଚାଲିଲେ ମଧ୍ୟ ସେମିତି। କୌଣସି ଲୋକର ଗୋଡ଼ ହାତ କୌଣସି ଖଣ୍ଡିଆ ଖାବରା କି ପୁଟୁକା ହେବାର ନାହିଁ।